ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ଉଲ୍ ଜୁହା ଶନିବାର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଏହି ଅବସରରେ ଦେଶର ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ଇଦ୍ ଉଲ୍ ଜୁହା ଅବସରରେ ଭାଇଚାରାର ସହର କଟକ ଉତ୍ସବ ମୁଖରିତ ହୋଇଛି। ଓଡ଼ିଆ ବଜାର, ଦରଘା ବଜାର, ଜୋବ୍ରା ମସଜିଦ୍, କଦମ ରସୁଲ ଇଦଗାହ, ଭୁବନେଶ୍ୱରର 4 ନମ୍ବର ମାଳିସାହି ମସଜିଦ୍ ଆଦିରେ ହଜାର ହଜାର ମୁସଲମାନ ଭାଇମାନେ ନମାଜ ପାଠ ପଢ଼ି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପର୍ବ ଆମ ଜୀବନରେ ଆନନ୍ଦ ଏବଂ ସମୃଦ୍ଧତା ଆଣୁ, ଭାଇଚାରାକୁ ମଜବୁତ କରୁ ଏବଂ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ କରୁଣାର ପଥରେ ମାର୍ଗଦର୍ଶନ କରୁ ବୋଲି ସେ ଟ୍ୱିଟ୍ କରିଛନ୍ତି। Bureau report, Mobile News 24/7।